କେଦାରନାଥରେ ହେଲିକପ୍ଟର କ୍ରାସ୍କୁ ଅତି ପାଖରୁ ଦେଖିଛନ୍ତି ବ୍ରହ୍ମପୁରର ଦୁଇ ପରିବାର। ଗତ 18 ତାରିଖରେ କେଦାରନାଥରେ ହେଲିକପ୍ଟର କ୍ରାସ୍କୁ ଏମାନେ ଦେଖିଛନ୍ତି। ଉଡ଼ାଣ ଭରିବାର କିଛି ସମୟ ଭିତରେ ଦୁର୍ଘଟଣା ହୋଇଥିଲା। ହେଲେ ଏହା ପୂର୍ବରୁ ଅପେକ୍ଷା କରି ରହିଥିଲେ ବ୍ରହ୍ମପୁରର ଚିତ୍ତରଞ୍ଜନ ପାଢ଼ୀ, ଉମାଶଙ୍କର ପାତ୍ରଙ୍କ ପରିବାର। ଦୁର୍ଘଟଣା ସମ୍ପର୍କରେ ଜାଣିବା ପରେ ହତବାକ ହୋଇପଡ଼ିଥିଲେ। କ'ଣ ଥିଲା ସେଦିନର ପୁରା ଘଟଣା, ସେ ସମ୍ପର୍କରେ ଏମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
କଥାରେ ଅଛି, ରଖେ ହରି ତ ମାରେ କିଏ। ମୁଁ ଏ କଥା ଏଥିପାଇଁ କହୁଛି ଯେ ଗତ 18 ତାରିଖ ଦିନ କେଦାରନାଥଠାରେ ଏକ ହେଲିକପ୍ଟର ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଯେଉଁ ଦୁର୍ଘଟଣା ଘଟିବା ହେଲିକପ୍ଟର ପରେ ପରେ ଆଉ ଏକ ହେଲିକପ୍ଟରରେ ଯେଉଁ ଯାତ୍ରୀମାନେ ବସି ଆସିବାର ଥିଲା, ସେମାନଙ୍କ ଭିତରୁ ଦୁଇଟି ପରିବାର ବ୍ରହ୍ମପୁର ସହରର, ସେମାନେ ସୁରକ୍ଷିତ ଭାବେ ଫେରିଛନ୍ତି। ଆଉ ଏଇ ଯେଉଁ ଦୁର୍ଘଟଣାକୁ ସେମାନେ ଅତି ନିକଟରୁ ଦେଖିଛନ୍ତି ଏବଂ ଯେଉଁ ଯାତ୍ରୀମାନେ ସେମାନଙ୍କ ଆଗରେ ଠିଆ ହୋଇଥିଲେ, ଧାଡ଼ିରେ ଠିଆ ହେଇଥିଲେ, ସେମାନେ ଯେତେବେଳେ ଯାଇଥିଲେ ସେ ଚପରରେ ବା ହେଲିକପ୍ଟରରେ, ଆଉ ସେମାନେ ଫେରି ନଥିଲେ।
ବହୁତ ଦୁଃଖଦାୟକ ଥିଲା। ଆଉ ସତେ ଯେମିତି ଜଣାପଡ଼ୁଥିଲା ଆମେ ମଧ୍ୟ ଆଉ ଫେରିପାରିବୁ କି ନାହିଁ। ଅଲରେଡି ସେତେବେଳେ ୱେଦର ବହୁତ ଖରାପ ହେଇଯାଇଥିଲା। ଆଉ ଯେଉଁମାନଙ୍କର ଆକ୍ସିଡେଣ୍ଟ ମୃତ୍ୟୁ ହେଲା, ସେମାନେ ଆମ ଆଗରେ ଠିଆ ହେଇଥିଲେ, ତାପରେ ଆମର ଯିବାର ଥିଲା। ସେଥିପାଇଁ ବୋଲି ସେ ଘଟଣା, ସେମାନଙ୍କର ଅବସ୍ଥା ଦେଖି ଆଉ ହେଲିପ୍ୟାଡରେ ଯୋଉ ପ୍ରକାର ଲୋକମାନଙ୍କର ଦୌଡ଼ାଦୌଡ଼ି ଦେଖି ଆମେ ପୁରା ଡରି ଯାଇଥିଲୁ। ଅଲରେଡି ୱେଦର ଖରାପ ହେଇଥିଲା, ସ୍ନୋଫଲ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ବାରମ୍ବାର ପୋଲିସ ବାଲା ଆନାଉନ୍ସ କରୁଥିଲେ 2 ଦିନ ପାଇଁ ବୋଲି ହେଲିକପ୍ଟର ଆଉ ସର୍ଭିସ ବନ୍ଦ ଅଛି, ସେଥିପାଇଁ ଯେଉଁମାନେ ନିଜ ଯାତ୍ରୀମାନେ ଅଛନ୍ତି ନିଜେ ନିଜେ ନିଜର ବ୍ୟବସ୍ଥା କରି ଯାଆନ୍ତୁ। କିଛି ବୁଝିପାରିଲୁନି କୁଆଡ଼େ ଯିବୁ, କ'ଣ କରିବୁ, କୋପଟେ ଯିବୁ। କାହିଁକି ଆମର ରାତିରେ ରହିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ଆମେ କରିନଥିଲୁ, ତା ପୂର୍ବ ଦିନ ପାଇଁ କରିଥିଲୁ। ଆଉ ଯୋଉ ପ୍ରକାର ସ୍ନୋଫଲ୍ ଆଉ ଯୋଉ ପ୍ରକାର ବର୍ଷା ଷ୍ଟାର୍ଟ ହେଲା, ଆମ ପାଖରେ କିଛି ଉପାୟ ନଥିଲା ଯେ ଆମେ ଆଗକୁ କ'ଣ ଚିନ୍ତା କରିବୁ। ଆଉ ବାରମ୍ବାର ସେ ଲୋକମାନଙ୍କର ଚେହେରା ଆମ ଆଗରେ ଦେଖୁଥିଲୁ ଆମେ। ତାପରେ ସେ
ଲୋକମାନଙ୍କ ସହିତ ତ ଆପଣ ନିଶ୍ଚିତ ଭାବେ କଥାବାର୍ତ୍ତା ହୋଇଥିବେ, ଲାଇନରେ ଠିଆ ହେଇଥିବେ।
କଥା ହେଇଥିଲୁ। ସେମାନେ ଜଷ୍ଟ ଗଲେ, ଆମେ ବୋର୍ଡିଂ ପାସ୍ ଧରି ଠିଆ ହେଇଥିଲୁ। ତା ନେକ୍ସଟ ଇୟର ହେଲିକପ୍ଟରରେ ଆମେ ଯାଇଥାନ୍ତୁ, କିନ୍ତୁ ଏମିତି ହେଇଗଲା ପରେ ଆଉ ଆମର କିଛି ମୁଣ୍ଡ କାମ କଲେନି। ତାପରେ ସ୍ନୋଫଲ ବି ବହୁତ ହେଭି ସ୍ନୋଫଲ ହେଲା, ଷ୍ଟାର୍ଟ ହେଇଲା ଯେତେବେଳେ ଦୌଡ଼ି ଦୌଡ଼ି ଗୋଟେ ରୁମ୍ ଭିତରେ ଯାଇ ସବୁ ପବ୍ଲିକ ସବୁ ପଶିଲେ। ସେ ଭିତରେ କେତେ ସମୟ ରହିକି ଫୋନ ଘରେ ସବୁ ନ୍ୟୁଜ ଚାରିଆଡେ ସବୁ ଇଏ ହେଲା ପରେ ଫୋନ ଫାନ୍ ବହୁତ ଆସିଲା। ବହୁତ ଡରିକି ଆମେ ଥିଲୁ, କଣ କରିବୁ, ପିଲାମାନେ ଘରେ ସବୁ ଛାଡିକି ଯାଇଥିଲୁ।
ନାଇଁ, ଭଗବାନଙ୍କୁ ତ ଆମେ ନିଶ୍ଚିତ ଭାବେ ଇଏ କଲୁ, କିନ୍ତୁ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କ ପାଇଁ ମଧ୍ୟ ବହୁତ ଦୁଃଖ ଲାଗିଲା ସେତେବେଳେ, କାହିଁକି ଲୋକ ସେଠି ସାହାଯ୍ୟ ପାଇଁ କେହି ନଥିଲେ। ସେମାନେ ଦର୍ଶନ ସାରିକି ଫେରିଥିଲେ। ଆମେ ବି ସେଇ ଦର୍ଶନ ସାରିକି ଯିବା ପାଇଁ ବୋଲି ଅପେକ୍ଷା କରିଥିଲୁ, କିନ୍ତୁ ହଠାତ୍ ଏଇ ଜିନିଷ ସବୁ ହେଲା ପରେ କାହାର କିଛି ଆଉ ସେଠି କରିବାର ନଥିଲା, କାହିଁକି ବହୁତ ଥଣ୍ଡା, ଲୋକ ପ୍ରଶାସନ ସେଠି ବହୁତ କମ୍ ଅଛନ୍ତି ଲୋକ। ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ଆମେ ସେଇ କେଦାର ବାବାଙ୍କୁ ଡାକିକି ଆମେ କେମିତି ସବୁ ଠିକ ଠାକ ଯାଇପାରିବୁ ଆଉ ସେଇମାନେ ବି ଯେଉଁମାନେ ଯାଇଥିଲେ ଭଲରେ ଥାଇପାରନ୍ତି ବୋଲି ଭାବି ଆମେ ଆଶା କରିଥିଲୁ, କିନ୍ତୁ ସେ ଆଶା ଆମ ନିରାଶ ହେଇଗଲା। ସେ ସମସ୍ତେ ସେଥିରେ ଇନକ୍ଲୁଡିଂ ପାଇଲଟ ସେ ଦୁର୍ଘଟଣାରେ ସେ ନିହତ ହେଇଗଲେ। ତାପରେ ଆମେ ଆଉଥରେ ଆସିକି ପୁଣି ରହିଲୁ, ତା ପରଦିନ ଫେରିଲୁ।
ଦୁର୍ଘଟଣା ଘଟିଲା ସେତେବେଳେ କେମିତି ଥିଲା ସିଚୁଏସନ? ମାନେ କଣ ଆପଣ କେମିତି ଜାଣିଲେ ଯେ ଦୁର୍ଘଟଣା ଘଟିଲା ବୋଲି? ଗୋଟେ ଶବ୍ଦ ହେଇଥିବ କି କଣ?
ଶବ୍ଦଟା ହିଁ ଆମକୁ ସମସ୍ତଙ୍କୁ ଜଣାଇଲା। ତାପରେ ସ୍ମୋକ୍ ଆସିଲା।
ଆଚ୍ଛା, କେତେ ବଡ ଶବ୍ଦ ହେଇଥିଲା?
ସେତେ ବଡ ନାହିଁ, କାହିଁ 2 କିଲୋମିଟର ଆଗରେ ଆମର ହେଲା, କିନ୍ତୁ ଗୋଟେ ଶବ୍ଦ ଆସିଲା ଯାହାଦ୍ୱାରା ଭାବିଲୁ କିଛି ଗୋଟେ ଦୁର୍ଘଟଣା ଘଟିଛି। ତାର 10 ମିନିଟ ପରେ ପୋଲିସ ସେଇଟା ଆନାଉନ୍ସ କଲା ଯେ ଆଜି ଆଉ କିଛି ଫ୍ଲାଇ ହବନି, କାରଣ କିଛି କହିନାହାନ୍ତି। ତାପରେ ଧୀରେ ଧୀରେ ସବୁ କାରଣଟା ଜଣାପଡ଼ିଲା।
ସେମାନେ ବି ଆମକୁ ଇନଫର୍ମେସନ ଦଉଥିଲେ, ଏମିତି ଏମିତି ଚାଲିଛି ଆଉ ତମେ କେୟାରଫୁଲି ରୁହ, ୱେଦର ବହୁତ ଖରାପ, ଆଗକୁ ସ୍ନୋଫଲ ଅଛି, ତ ତମେ ସେଫଲି ଗୋଟେ ଜାଗାରେ ଯାଇକିରି ଗୋଟେ ରୁମରେ ରହିଯାଅ। ମର୍ଣ୍ଣିଂ
ପିଲାମାନଙ୍କର ଚିନ୍ତା ବି ଆସିଥିବ।
ହଁ, ପିଲାମାନଙ୍କର ବି ଚିନ୍ତା ଆସିଥିଲା। ଆମେ ଚିନ୍ତା କରୁଥିଲୁ ଏଇଠୁ କେମିତି ବାହାରିବୁ। ଆକ୍ଚୁଆଲି ସମସ୍ତଙ୍କର ସେ ସମୟରେ ପରିସ୍ଥିତି ଯୋଉ ପ୍ରକାର ଥିଲା, ଆମମାନଙ୍କର ମୁଣ୍ଡ ବି କାମ କରୁନଥିଲା, କିନ୍ତୁ ଆମେ ନିଜକୁ ନିଜେ ଧୈର୍ଯ୍ୟ ଧରିକିରି ଜଣେ ଜଣଙ୍କୁ ସପୋର୍ଟ ବି ଦଉଥିଲୁ, କିଛି ହବନି, ଭଗବାନଙ୍କର ଆଶ୍ରୟରେ ଆମେ ସିଓର ଆମେ ପହଞ୍ଚିଯିବା।
କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।